ଖେମଜି ମୋ ବାହାଘରରେ ମୋର ଖୀମଜିରୁ କିଣା ହେଇଥିଲା, ଆମ ଶାଶୁଘର ତରଫରୁ ଦିଆହେଇଥିଲା। ମୋତେ ଡିଜାଇନ୍ ଗୁଡ଼ା ଭଲ ଲାଗେ। ଆଜି ଶୁଣିଲି ଯେ ଗୋଟେ ନୂଆ ଖୋଲୁଛି, ତ ମୁଁ ସେଥିପାଇଁ କହିଲି ଦେଖିବା କିଛି ଟ୍ରାଏ କରିବା। ମାନେ ମୁଁ ଏକ୍ସଚେଞ୍ଜରେ ଗୋଟେ ନେକଲେସ୍ ଏକ୍ସଚେଞ୍ଜରେ କିଛି ନେବି ବୋଲି ଭାବିଛି। ଏଇଟା ତ ମେକିଂ ଚାର୍ଜ ଅଛି, 0% ଅଛି। ତ ଦେଖିବା କ'ଣ ଆଗକୁ ପସନ୍ଦ ହେଉଛି। ଡିଜାଇନ୍ ତ ବହୁତ ଲେଟେଷ୍ଟ ଡିଜାଇନ୍ ଗୁଡ଼ାକ ଅଛି। ତ ପୁରୁଣା ନେକଲେସ୍କୁ ଚେଞ୍ଜ କରି ତା ନୂଆ କରିବାକୁ ଚାହୁଁଛି।
ବହୁତ ବଢ଼ିଆ କଲେକ୍ସନ୍। ଆଗରୁ ଆମେ ବହୁତ ଶୁଣିଥିଲୁ। ମୁଁ ଆଜି ଦିଲ୍ଲୀରୁ ଆସିଲି ଆଉ ଦେଖିଲି, ଫର୍ଷ୍ଟ ଇନାଗୁରେସନ୍ ଆଜି ହେଉଛି ତାଙ୍କର ନୂଆ ଷ୍ଟୋରର। ତ ମୁଁ ଭାବିଲି ଏଠି ଦେଖିଦେବି, ବଟ୍ ବହୁତ ବଢ଼ିଆ କଲେକ୍ସନ୍, ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ। ଆଉ ମୁଁ ଚାହୁଁଛି କି ଏମାନେ ବାହାରକୁ ବି ଏକ୍ସପାଣ୍ଡ କରନ୍ତୁ ତାଙ୍କ ବ୍ରାଞ୍ଚ, ତାକି ଏ କଲେକ୍ସନ୍ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁ। କାହିଁକି ନା ଖୀମଜିଟା ଓଡ଼ିଶାରେ ବେଶୀ ୱେଲ୍ ନୋନ୍ ବ୍ରାଣ୍ଡ। ମୁଁ ଚାହୁଁଛି ବାହାରେ ବି ଲୋକ ଜାଣନ୍ତୁ। ଏବେ ତ ମୁଁ ଫର୍ଷ୍ଟ ଗୋଟେ ଡିସାଇଡ଼୍ କରିଛି, ଫାଇନାଲ୍ କରିଛି। ଦେଖିବା ଆଗରେ କ'ଣ ଅଫର୍ ଆସିଛି, ବଟ୍ ହଁ, ହୋପଫୁଲି ସାଟିସ୍ଫାଏ କରନ୍ତି ନିଜ କଷ୍ଟମରକୁ, ମୁଁ ଶୁଣିଛି।
ମୋତେ ଏଠି ସବୁ କଲେକ୍ସନ୍ ବହୁତ ଭଲ ଲାଗିଲା। ତା ମେକିଂ ଚାର୍ଜ ବି ଭଲ ଅଛି। ଆଜି ଗୋଟେ ଶଙ୍ଖା ନେଇଛି ଆଉ କାନର ଗୋଟେ। ନାଇଁ, ସବୁ କଲେକ୍ସନ୍ ଭଲ ଲାଗୁଛି, ସବୁ ଭଲ ଲାଗୁଛି।